ଆପଣ ଯେଉଁ ଲୋକ କଥା କହୁନଥିଲେ, ମାନେ ଆପଣଙ୍କ ସ୍ତ୍ରୀର ଯେଉଁ ଲୋକ ସହ ଚକ୍କର ଚାଲିଛି, ମୁଁ ଖବର ରଖିଛି, ସେ ଲୋକ ସହ ଆପଣଙ୍କ ସ୍ତ୍ରୀ ଏବେ ମନ୍ଦିର ଆସିଛି। ହେଲେ ଭାଇ, ଆପଣ ତ ଆପଣଙ୍କ ସ୍ତ୍ରୀର ଫଟୋ ମୋ କତିକି ପଠେଇଲେ ନାହିଁ। ଗୋଟେ କାମ କରନ୍ତୁ, ଜଲ୍ଦି ଜଲ୍ଦି ମୋ ପାଖକୁ ଗୋଟେ ଫଟୋ ସେଣ୍ଡ କରନ୍ତୁ। ଭାଇ, ଇଏ ତ ହେଉଛି ଆମ ଭାଇଙ୍କ ସ୍ତ୍ରୀ। ତା ମାନେ ଯେଉଁ ଲୋକ ଆମ ଭାଇଙ୍କ ସ୍ତ୍ରୀ ସହ କଥା ହେଉଛି, ଆମେ ତାକୁ ମାରିବା, ତାକୁ ହିଁ ମାରିବାର ଅଛି। ଚାଲ।
ଆନି, ତମେ ମୋତେ ଡାକୁଥିଲ କି?
ହଁ, ଗୋଟେ ମିନିଟ୍। ଆରେ ବାহ, ମତେ ଯାହା ଲାଗୁଛି ଏଇ ଶାଢ଼ୀଟା ତମ ଉପରେ ବହୁତ ଭଲ ମାନିବ।
ଆନି, ତମେ ଏସବୁ କ'ଣ କହୁଛ?
ମୀରା, ଆଗ ତମେ ତମ ସାମ୍ନାକୁ ଦେଖ ଆଉ ମତେ କୁହ ତମକୁ କ'ଣ ନଜର ଆସୁଛି?
କ'ଣ ଆଉ ନଜର ଆସିବ? ମୁଁ ତ କେବଳ ତମ ଶାଢ଼ୀ ସବୁ ଦେଖିପାରୁଛି।
ନାଇଁ ନାଇଁ, ମୋର ନୁହେଁ, ତମର।
ମୋର ମାନେ?
ମାନେ ଆଜିଠୁ ଏଇ ଶାଢ଼ୀ ସବୁ ତମର। ଜାଣିଛ ମୀରା, ବାହାଘର ପରେ ଯେତେବେଳେ ଗୋବିନ୍ଦା ଆଉ ମୋର ପ୍ରଥମ ଥର ପାଇଁ ଝଗଡ଼ା ହେଇଥିଲା, ଗୋବିନ୍ଦା ମୋତେ ମନେଇବା ପାଇଁ ଏଇ ଶାଢ଼ୀଟା ଦେଇଥିଲେ। ଆଉ ଜାଣିଛ, ଏଇ ଶାଢ଼ୀଟା ମୋତେ ଗୋବିନ୍ଦା ସେତେବେଳେ ଦେଇଥିଲେ ଯେତେବେଳେ ଆମେ ଦୁଇ ଜଣ ମିଶିକି ପ୍ରଥମ ଥର ପାଇଁ ଓଡ଼ିଶା ବାହାରକୁ ବୁଲିବା ପାଇଁ ଯାଇଥିଲୁ। ମୀରା, ଆଉ ଗୋଟେ କଥା ଜାଣିଛ? ଗୋଟେ ଥର ମୋର ସାଙ୍ଗ ଠିକ୍ ଏମିତି ଗୋଟେ ଶାଢ଼ୀ ପିନ୍ଧିଥିଲା ଆଉ ମୋତେ ବି ସେଇ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଥିଲା। ମୁଁ ତ ସାଙ୍ଗେ ସାଙ୍ଗେ ଭୁଲି ବି ଯାଇଥିଲି। ତମେ ଜାଣିଛ ଗୋବିନ୍ଦା କ'ଣ କଲେ? ସିଏ ମୋ ବର୍ଥଡେରେ ଠିକ୍ ସେମିତି ଗୋଟେ ଶାଢ଼ୀ ଆଣିକି ଦେଇଥିଲେ। ମୋତେ ତ ଶାଢ଼ୀକୁ ଦେଖିକି ଯେତିକି ଖୁସି ଲାଗୁନଥିଲା, ତାଠୁ ଅଧିକା ଖୁସି ଲାଗିଲା ଯେ ଗୋବିନ୍ଦା ସେସବୁ କଥା ମନେ ରଖି ମୋ ପାଇଁ ସେ ଶାଢ଼ୀଟା ଆଣିଥିଲେ।
ଆନି, ଏସବୁ କେବଳ ଶାଢ଼ୀ ନୁହେଁ, ଏସବୁ ହେଉଛି ତମ ହୃଦୟର ଗୋଟେ ଗୋଟେ ଅଂଶ। ଏମିତିରେ ମୁଁ ଏସବୁ ଶାଢ଼ୀ କେମିତି ନେଇପାରିବି?
କିନ୍ତୁ ମୀରା,
ଦେଖ ଆନି, ତମେ ମୋତେ ବାହା ହେବା ପାଇଁ କହିଲ, ମୁଁ ସେ କଥା ରଖିଲି। ହେଲେ ଏସବୁ କରିବା ପାଇଁ ଏବେ ଜମା ବି କୁହନି। ମୁଁ ଏ ଶାଢ଼ୀ ନେଇପାରିବିନି।
କିନ୍ତୁ ମୁଁ ଚାହେଁନି ଯେ ମୁଁ ମରିଯିବା ପରେ ଏସବୁ କପଡ଼ା କାହାକୁ ଦାନରେ ଦିଆଯାଉ, ଆଉ ସେଇଥିପାଇଁ ମୁଁ ୟାକୁ ତମକୁ ଦଉଥିଲି। ତମେ ୟାକୁ ପିନ୍ଧିଲେ ଗୋବିନ୍ଦାଙ୍କୁ ଏମିତି ଲାଗିବ ଯେ ଯେମିତି ସବୁବେଳେ ମୁଁ ତାଙ୍କ ପାଖରେ ଅଛି।
ନାଇଁ ଆନି, ତମେ ଭୁଲ ଭାବୁଛ। ତମ ବିନା ଏ କପଡ଼ା କେବଳ ଗୋଟେ କପଡ଼ା, ତା ଛଡ଼ା ଆଉ କିଛି ବି ନୁହେଁ। ଆଉ ସେମିତି ଦେଖିବାକୁ ଗଲେ ଏ ଶାଢ଼ୀରେ ତମକୁ ଗୋବିନ୍ଦ ବାବୁ ଦେଖିବାକୁ ଭଲ ପାଆନ୍ତି, ମତେ ନୁହେଁ।
ମୀରା, ତମେ ବୋଧେ ଜାଣିନ, ମଣିଷକୁ ମାତ୍ର 21 ଦିନ ଲାଗେ କୌଣସି ଜିନିଷରେ ବି ଅଭ୍ୟାସ କରିବା ପାଇଁ।
ହଁ ଆନି, ତମେ ଠିକ୍ କହିଲ। କୋଉ ବି ଜିନିଷର ଅଭ୍ୟାସ କରିବା ପାଇଁ ମଣିଷକୁ 21 ଦିନ ଲାଗେ। ହେଲେ ଯଦି ସେ ମଣିଷ ତା ଜୀବନରୁ ଚାଲିଯାଏ, ତାହେଲେ ସେ ତାକୁ କେବେ ବି ଭୁଲି ପାରେନି, କେବେ ବି ନୁହେଁ।
ମୀରା, ତମେ ତ ମୋର ଏତେ କଥା ମାନିଲଣି, ଏଇ ଗୋଟିଏ କଥା ଶେଷ ଥର ପାଇଁ ମାନିଯାଅ। ମୁଁ ୟା ପରେ ତମକୁ କିଛି ବି କହିବିନି। ଆଉ ହଁ, ତମେ ଯଦି ମୋର ଏ କଥା ମାନିବନି, ତାହେଲେ ମୁଁ ସତ କହୁଛି, ମୁଁ ମୋ ପର ଜନ୍ମରେ ତମ ବଡ଼ ଯା ହେଇକି ତମକୁ ବହୁତ କଷ୍ଟ ଦେବି, ବହୁତ ହଇରାଣ କରିବି ତମକୁ।
ମୀରା, କଂଗ୍ରାଚୁଲେସନ୍ସ। ହଁ, ମାନେ ତମକୁ ଅନେକ ଅନେକ ଶୁଭେଚ୍ଛା। ହଁ।
ଶୁଭେଚ୍ଛା? ହେଲେ କ'ଣ ପାଇଁ?
ଯାହା ହେଲେ ବି ତମେ ଘରର ବୋହୂ ହବାକୁ ଯାଉଛ ନା। ଦେଖିବ, ଆମେ ଦି ଜଣ ମିଶି ବହୁତ ମଜା କରିବା, ଏକାଠି ରୋଷେଇ କରିବା, ଏକାଠି ସପିଂ କରିବା, ଆଉ ଏକାଠି କିଟି ପାର୍ଟି ବି କରିବା। ହଁ। ଆଚ୍ଛା ମୀରା, ତମେ ତ କିଟି ପାର୍ଟିକୁ ଯାଇନଥିବ, ଆଉ କିଟି ପାର୍ଟି ଛାଡ଼, ତମେ ତ କୋଉ ପାର୍ଟିକୁ ବି ଯାଇନଥିବ। ସତରେ କିଛି ଲୋକଙ୍କ ଭାଗ୍ୟ କେତେ ଜଲ୍ଦି ଯେ ବଦଳିଯାଏ।
ନାଇଁ ଦେବକୀ ବାପା, ତମେ ଏକଦମ ଭୁଲ ଭାବୁଛ। ମୀରା ତ ମୋ ମନ ରଖିବା ପାଇଁ ଏଇ ବାହାଘର ପାଇଁ ହଁ କହିଛନ୍ତି। ଆଉ ତା ଛଡ଼ା ତାଙ୍କର ଏଇ ପଇସା ପତ୍ର ପାଇଁ ଟିକେ ବି ଲୋଭ ନାହିଁ।
ହଁ, ଲୋଭ ନଥାଇପାରେ, କିନ୍ତୁ ସବୁ କିଛି ତ ମିଳିବ ନା।
ତାହେଲେ ଏଥିରେ ଅସୁବିଧା କ'ଣ ଅଛି? ଆଉ ତମେ ବାରମ୍ବାର ଏ କଥା କ'ଣ ପାଇଁ କହୁଛ?
ମୋର କ'ଣ ଅସୁବିଧା ହବ? ମୁଁ ଖାଲି ଏମିତି କଥାକୁ ଖଣ୍ଡେ କଥା କହୁଛି, ଆଉ କ'ଣ।
ଗୋବିନ୍ଦା କୁଆଡ଼େ ଗଲେ? ସେ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି?
ଆନି, ତମେ ଜମା ବ୍ୟସ୍ତ ହୁଅନି ମ, ଗୋବିନ୍ଦା କୋଉ କାମରେ ଯାଇଥିବେ, ଆସିବେ। ହଁ।
କଥା କ'ଣ, ଗୋବିନ୍ଦାଙ୍କ ଫୋନ୍ ସୁଇଚ୍ ଅଫ୍ କାହିଁକି ଆସୁଛି? ମୁଁ ଥରେ ତାଙ୍କ ଅଫିସକୁ ଫୋନ୍ କରିକି ଦେଖୁଛି। ଗୋବିନ୍ଦା ତ ଅଫିସରେ ବି ନାହାନ୍ତି, ତାହେଲେ ସେ କୁଆଡ଼େ ଗଲେ?
ଆନି, କ'ଣ ହେଇଛି?
ମୀରା, ଗୋବିନ୍ଦାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି ଆଉ ସେ ଅଫିସରେ ବି ନାହାନ୍ତି।
ସେଦିନ ତ ସେ ରାଗିକି ବାହାରେ ଶୋଇଯାଇଥିଲେ, ଆଜି ଆଉ ସିଏ ସେମିତି କିଛି କରିଦେଇନାହାନ୍ତି ତ? ଚାଲ ଚାଲ, ଆମେ ବି ବିକି ବାବୁଙ୍କୁ ନେଇ ବାହାରକୁ ଯିବା।
କୁଆଡ଼େ ଯାଉଛ ତମମାନେ? କୁଆଡ଼େ ଯାଉଛ ଏତେ ରାତିରେ ତମମାନେ?
ବାପା, ଗୋବିନ୍ଦା ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି ଆଉ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଆସୁଛି, ସେଇଥିପାଇଁ ଆମେ ତାଙ୍କୁ ଖୋଜିବା ପାଇଁ ଯାଉଛୁ।
ଆରେ, ଫୋନ୍ଟା ଲାଗିଲାନି, ଏହା ଅର୍ଥ କ'ଣ ତମମାନେ ଖୋଜିବାକୁ ବାହାରିଯିବ? ଆରେ, ସେ ଅଫିସରେ କୌଣସି କାମରେ ଫସି ଯାଇଥିବ, ଆସିଯିବ ସେ, ବ୍ୟସ୍ତ କାହିଁ ହେଉଛ?
ନାଇଁ ବାପା, ମୁଁ ତାଙ୍କ ଅଫିସକୁ ଫୋନ୍ କରିଥିଲି ଆଉ ତାଙ୍କ ଅଫିସରୁ କହିଲେ ଯେ ସେ 4 ଘଣ୍ଟା ପୂର୍ବରୁ ବାହାରି ସାରିଛନ୍ତି।
ନାଇଁ ବାପା, ଆକ୍ଚୁଆଲି ମାନେ କଥା କ'ଣ କି, ଗୋବିନ୍ଦା ଏମିତି ବି ଆଗରୁ ଥରେ ଘରକୁ ଆସିନଥିଲେ, ଆଉ ତାପରେ ଆମେମାନେ
ଗୋବିନ୍ଦ, ଉଠ। ଗୋବିନ୍ଦ, ଉଠ, ଉଠ। ଗୋବିନ୍ଦ, ଉଠ।
ଯଦି ଏମିତି କଥା ଅଛି, ତାହେଲେ ପୋଲିସକୁ ମୋତେ ଜଣାଇବାକୁ ପଡ଼ିବ। ରୁହ, ମୁଁ ପୋଲିସକୁ କଲ୍ କରୁଛି।
କ'ଣ ହେଲା ବାପା? ପୋଲିସ କ'ଣ କହିଲେ?
ଗୋବିନ୍ଦ ବାବୁ ମିଳିଲେ ନା ନାହିଁ?
ବାବା, କ'ଣ ହେଇଛି? ଆପଣ ଏମିତି ଚୁପ୍ ହେଇ କାହିଁ ଛିଡ଼ା ହେଲେ? ପୋଲିସ କ'ଣ କହିଲେ? ବାବା, କ'ଣ ହେଇଛି? ଆପଣ ଏମିତି ଚୁପ୍ ହେଇ କାହିଁ ଛିଡ଼ା ହେଲେ? ପୋଲିସ କ'ଣ କହିଲେ?
କ'ଣ ହେଇଛି ବାପା? ଆପଣ ଠିକ୍ ଅଛନ୍ତି ତ?
ମୁଁ ଟିକେ ପାଣି ପିଇବି, ପାଣି ଟିକେ ଦିଅ।
ହଁ, ମୁଁ ନେଇ ଆସୁଛି।
କ'ଣ ହେଇଛି? ସମସ୍ତେ ଏତେ ସାଇଲେନ୍ସ।
ଭାଇ, ଗୋବିନ୍ଦା କାଲି ରାତିରୁ ଘରକୁ ଫେରି ନାହାନ୍ତି, ସେଇଥିପାଇଁ ଆମେ ସମସ୍ତେ ଚିନ୍ତାରେ ଅଛୁ।
ଗୋବିନ୍ଦା କାଲି ରାତିରୁ ଘରକୁ ଆସିନି? ଆଚ୍ଛା, ଏକଥା ପୋଲିସରେ ଇନଫର୍ମ କରାହେଇଛି କି ନା ନାହିଁ?
ହଁ ଭାଇ, ବାପା କାଲି ରାତିରୁ ହିଁ ପୋଲିସକୁ ଜଣେଇ ଦେଇଛନ୍ତି। ଆଉ ଏବେ ତ ପୋଲିସ ଷ୍ଟେସନରୁ ହିଁ ଫୋନ୍ ଆସିଥିଲା।
କ'ଣ କହିଲେ ସେମାନେ?
ସେମାନେ ଗୋବିନ୍ଦାକୁ ବହୁତ ଆଡ଼େ ଖୋଜିଲେ, ହେଲେ ଗୋବିନ୍ଦା ତାଙ୍କୁ କୋଉଠି ମିଳିଲାନି।
ଆନି, ତମେ ଜମା ବି ବ୍ୟସ୍ତ ହୁଅନି, ଗୋବିନ୍ଦ ବାବୁ ଯେମିତି ହେଲେ ମିଳିଯିବେ। ମୋତେ ଲାଗୁଛି ସିଏ ବୋଧେ ଅଫିସରେ ନହେଲେ ଆଉ ଗୋଟେ କେଉଁ ଜାଗାରେ ଅଛନ୍ତି, ଯୋଉଠିକି ତାଙ୍କୁ ପୋଲିସ ଖୋଜିକି ପାଉନି। ହେଲେ ଏବେ ଆମେ ତାଙ୍କୁ ଖୋଜିବାକୁ ଯିବା।
ତମମାନେ କାହାକୁ ଖୋଜିବାକୁ ବାହାରିଛ?
मैं तो आरती उतारूं रे संतोषी माता की, जय जय संतोषी माता की। ମୁଁ ପୁଣି କିଛି ଭୁଲ କରିଦେଲି କି?
ଆରେ ନାଇଁ ନାଇଁ, ତମେ କାହିଁକି କିଛି ଭୁଲ କରିବ?
ଆଉ ତାହେଲେ ଏସବୁ କ'ଣ ପାଇଁ କରୁଛ ବନ୍ଦାପନା? ଆଜ୍ଞା, ଆପଣ ଟିକେ ମୋ ସ୍ତ୍ରୀ ନିଶାମଣିକି ଡାକିଦେବେ?
ଆରେ ଡାକିବି କ'ଣ, ମୁଁ ପୁରା ନିଜେ ନିଶାମଣି, ତମ ସ୍ତ୍ରୀ। ନିଅ, ମୁଁ ତମ ପାଇଁ ବ୍ରେକଫାଷ୍ଟ ବନେଇକି ଆଣିଛି, ନିଅ ଖାଅ। କର। ଆଚ୍ଛା କହିଲ, ଖାଇବା କେମିତି ହେଇଛି? ସବୁ ଠିକ୍ ଲାଗୁଛି ତ?
ଠିକ, ଟିକେ ଅଧିକା ମିଠା ହେଇଯାଇଛି।
ଶୁଣ, ଏବେ ତମେ ଅଧିକା ମିଠା ଖାଇବା ଅଭ୍ୟାସ କରିଦିଅ।
କାହିଁକି? ତମକୁ ମୋତେ ଡାଇବେଟିସ୍ ରୋଗରେ ମାରିବା ପାଇଁ ପ୍ଲାନ୍ କରିଛ ନା କ'ଣ?
ନାଇଁ ନାଇଁ, ମୁଁ ତ କେବଳ ତମ ସେବା କରିବାର ପ୍ଲାନ୍ କରିଛି।
ଦେଖ ନିଶାମଣି, ତମେ କେତେ ଚାଲାକ ସେ କଥା ମୁଁ ଭଲ ରକମ ଜାଣିଛି, ତମେ ବି ଜାଣିଛ ତମେ କେତେ ଚାଲାକ। ତେଣୁ ଇଏ ନାଟକ ଆଉ କରନି, ବୁଝିଲ? ତମେ ଭାବୁଛ ମୁଁ ଏଠି ଜାଣିପାରୁନି କିଛି, ତମେ ନାଟକ କରୁଛ। କ'ଣ ପାଇଁ ଇଏ ସକାଳୁ ସକାଳୁ ନାଟକ କରୁଛ ସେଇଟା ପତ୍ର କୁହ।
ମତେ ଆଗ କୁହ, ତମେ ଗୋବିନ୍ଦା ପାଇଁ କ'ଣ ପ୍ଲାନ୍ କରିଛ?
ଓହୋ, କାହିଁକି ବ୍ୟସ୍ତ ହଉଛ? ଆରେ ଜମା ବ୍ୟସ୍ତ ହୁଅନି, ସମୟ ଆସିଲେ ମୁଁ ତୁମକୁ ସବୁ କଥା କହିଦେବି, ହେଲା?
ଆଚ୍ଛା, ସେ ସମୟଟା କେତେବେଳେ ଆସିବ?
ଏବେ ଟାଇମ୍ କେତେ ହେଲାଣି କୁହ?
ଏବେ ତ 8ଟା ବାଜିଛି।
ଆଚ୍ଛା, ତାହେଲେ ମୁଁ ତମକୁ ନା ଆସିନି, ମୁଁ ତମକୁ ଠିକ୍ ସମୟଟା ଆସିଲେ ଜଣେଇଦେବି, ହେଲା?
ଆଚ୍ଛା, ଏଇ କଥାଟା ସିଧା ସିଧା ତମେ କହିପାରୁନ? ଏମିତି ବୁଲେଇ ବଙ୍କେଇ କହିବା କ'ଣ ଦରକାର?
କାହିଁକି ନା ମୋତେ ଟିକେ ତମ ରାଗ ଦେଖିବାକୁ ଭଲ ଲାଗେ, ସେଇଥିପାଇଁ।
ଶୁଣ, ଯାହା ବି ହଉ ତମେ ମୋତେ କଥା ଦିଅ, ଯାହା ବି କାମ ହେବ ସେଇଟା ତମେ ମୋତେ ଆଗ ଜଣେଇବ।
ହଁ, ମୁଁ ତୁମକୁ କଥା ଦଉଛି।
ଆଚ୍ଛା ଶୁଣ, ତମେ ଏ କଥା ଦେବକୀକୁ କହିବନି ତ?
ନାଇଁ ମ, ତାକୁ କହିବ? ଏ ଦୈବ ଦୁର୍ବିପାକ ସିଏ।
କେ ଜାଣି, ଏବେ ତ ସେ ତମ ପାଇଁ ବହୁତ ଭଲ ହେଇଯାଇଛି, ସେଇଥିପାଇଁ ତାକୁ ଚେସ୍ର ରାଣୀ ବୋଲି ବି ତମେ କହିଦେଇଛ।
ଶୁଣ ନିଶାମଣି, କେବଳ ତା ମନ ରଖିବା ପାଇଁ ମୁଁ ତାକୁ ରାଣୀ କହିଦେଇଥିଲି। ସିଏ ଆମ ଦଳରେ ରାଣୀ ନୁହେଁ, ସୈନିକ। ଇଏ ସୈନିକଟିଏ, ରାଣୀ ତ।
ଥାଉ ଥାଉ, ଏମିତି ତେଲ ମାରିବା ଜମା ଦରକାର ନାହିଁ। ସେ କାମ ମୁଁ ବହୁତ ଆଗରୁ କରିସାରିଛି। ଏବେ ଖାଲି ଏ ସମ୍ପତ୍ତିଟା ଆମ ହାତକୁ ଆସିଯାଉ, ତାପରେ ଦେଖିବ ଗୋଟେ ବଢ଼ିଆ ସୁନ୍ଦର ଝିଅ ଦେଖିକି ମୋ ପୁଅର ଆଉ ଗୋଟେ ବାହାଘର କରିବି।
ତମମାନେ ଯାହା କୁହ ପଛେ, କାଲି ଯେତେବେଳେ ଗୋବିନ୍ଦା ତା ବାହାଘର କଥା କହୁଥିଲା, ମତେ ସେ କଥା ବିଲକୁଲ ବି ଠିକ୍ ଲାଗୁନଥିଲା। ମୁଁ ଜାଣିଛି ସେ ନିଷ୍ପତ୍ତିରେ ଖୁସି ନଥିଲା, ହେଲେ ପରିସ୍ଥିତିରେ ବାଧ୍ୟ ହୋଇ ସେ ହଁ କହିଛି। ମତେ ତ ଲାଗୁଛି ସେ ସେଇଥିପାଇଁ ଘରୁ ଛାଡ଼ି କୁଆଡ଼େ ପଳେଇ ଯାଇଛି।
ଖୁଡ଼ି ଠିକ୍ କଥା କହୁଛନ୍ତି, ଆଉ ମୋତେ ବି ସେଇଆ ଲାଗୁଛି। ଗୋବିନ୍ଦା ବୋଧେ ଏ ବାହାଘରରୁ ବଞ୍ଚିବା ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି। ହେ ଭଗବାନ, ଗୋବିନ୍ଦା ଆଉ ଏ ସହର ଛାଡ଼ି ଚାଲି ଯାଇନାହାନ୍ତି ତ?
ଦେବକୀ, ତମେ ଏସବୁ କ'ଣ କହିଯାଉଛ?
ଓହୋ ରୋହନ, ତମେ ବୁଝୁନ କାହିଁକି? ମୋର ଗୋଟେ ସାଙ୍ଗର ଭାଇ ଠିକ ଏମିତି ଘର ଛାଡ଼ି ଚାଲି ଯାଇଥିଲା। ତା ଘର ଲୋକ ତା ବାହାଘର ଜବରଦସ୍ତି କରେଇ ଦଉଥିଲେ ବୋଲି। ଆଉ ଜାଣିଛ କଣ ହେଲା? ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସୁଇସାଇଡ କରିଦେଲା।
ନାଇଁ ଆନି, ମୁଁ ଆଉ କାହାକୁ ବାହା ହେଇପାରିବିନି। ମୁଁ ତମକୁ ବହୁତ ଭଲ ପାଏ, ଆଉ ତମ ହାତ ଛଡ଼ା ମୁଁ ଆଉ କାହାର ବି ହାତ ଧରିପାରିବିନି। ମତେ ତ ଲାଗୁଛି ଦ୍ୱିତୀୟ ବାହା ହେବାଠୁ ଭଲ ହବ ଏଇ ନିଆଁରେ ମୁଁ ନିଜେ ନିଜକୁ ଜାଳିକି ପାଉଁଶ କରିଦେବି।
ଆନି,
ମୁଁ ତ କାଲି ପୁରା ସିଓର ଥିଲି ଯେ ଗୋବିନ୍ଦା ଏସବୁ କଥା ଜମା ବି ତାଙ୍କ ମନରୁ କହୁନଥିଲେ। ଆନି, ତମ ଦି ଜଣଙ୍କ ଭିତରେ କିଛି ଝଗଡ଼ା ହେଇଥିଲା କି? ଆନି, ମୁଁ ପରା ତମକୁ କିଛି ପଚାରୁଛି, ତମର ଆଉ ଗୋବିନ୍ଦାଙ୍କର କିଛି ଝଗଡ଼ା ହେଇଥିଲା କି?
କାଇଁ ନାଇଁ ଅପା, କାଲି ଆମ ଭିତରେ ସେମିତି କିଛି ବି ଝଗଡ଼ା ହେଇନି।
ଓହୋ ଆନି, ଯଦି କିଛି ହେଇନି ସାଙ୍ଗେ ସାଙ୍ଗେ କହିଦେଇଥାନ୍ତ ନା, ଉତ୍ତର ଦେବାକୁ ଏତେ ସମୟ କାହିଁକି ଲାଗିଲା?
ମୁଁ ଆଉ କିଛି କଥା ଚିନ୍ତା କରୁଥିଲି ଅପା। କାଲି ରାତିରେ ଆମ ଭିତରେ ସେମିତି କିଛି ବି ଝଗଡ଼ା ହେଇନି। ମୋତେ ଲାଗୁଛି ମୁଁ ହିଁ ଏବେ ତାଙ୍କୁ ଖୋଜିବା ପାଇଁ ଯିବା ଦରକାର।
ନାଇଁ ନାଇଁ, ତୋ ଦେହଟା ଖରାପ ଅଛି, ଏ ଅବସ୍ଥାରେ ତୁ କୁଆଡ଼େ ଖୋଜିବାକୁ ଯିବା ଦରକାର ନାହିଁ।
ବାପା, ଏଠି ରହିଲେ ମୋ ଦେହ ଆହୁରି ଅଧିକ ଖରାପ ହେଇଯିବ, ସେଥିପାଇଁ ମୋତେ ଦୟାକରିକି ଯିବା ପାଇଁ ଦିଅନ୍ତୁ।
ନାଇଁ ନାଇଁ ମା, ତୁ ଘରେ ରହ, ମୁଁ ବିକି ରୋହନ ଆମମାନେ ଯିବୁ ଖୋଜିବା ପାଇଁ।
ତମେ କୁଆଡ଼େ ଯାଉଛ? ଏମିତିରେ ତ ତମ ଦେହ ଭଲ ନାହିଁ, ତମେ ଘରେ ରହି ସେମାନଙ୍କୁ ଫୋନରେ ଯୋଗାଯୋଗ କର।
ହଁ ବାପା, ମା ଠିକ୍ କହୁଛନ୍ତି। ତମମାନେ ସମସ୍ତେ ଘରେ ଥାଅ, ଭାଇର ମୋର ଯାଉଛୁ, ଗୋବିନ୍ଦଙ୍କୁ ଖୋଜୁଛୁ।
ହଁ, ବିକି ଠିକ୍ କହୁଛନ୍ତି। ଆପଣମାନେ ସମସ୍ତେ ଘରେ ଥାଆନ୍ତୁ, ଆମେ ଯାଇକିନା ଗୋବିନ୍ଦାକୁ ଖୋଜୁଛୁ। ଚାଲ।
ହଁ ଭାଇ।
ଆରେ ତମମାନେ ଏମିତି କାନ୍ଦନି। ଗୋବିନ୍ଦା କୁଆଡ଼େ ଯାଇନି, ମିଳିଯିବ ସିଏ। ବ୍ୟସ୍ତ ହେଲେ ଚଳିବ?
ମୋତେ ଲାଗୁଛି ବାପା ବୋଧେ ତାଙ୍କ କାମ ଆରମ୍ଭ କରିଦେଇଛନ୍ତି।
ଦେବକୀ, ଆରେ ମା, ଏସବୁ କ'ଣ?
ବାପା, ମୁଁ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ଆଣିଛି, ନିଜ ହାତରେ ବନେଇକି। ମା, ନିଅନ୍ତୁ, ଖାଇଦିଅନ୍ତୁ।
ତାଙ୍କୁ ବ୍ରେକଫାଷ୍ଟ ଦେବା ଦରକାର ନାହିଁ, ସିଏ ତ ବ୍ରେକଫାଷ୍ଟ କରିସାରିଲେଣି।
ସେଥିରୁ କ'ଣ ହେଲା, ବାପା ଆଉ ଥରେ ଖାଇଦେବେ ନା ବାପା?
ଆଚ୍ଛା ଆଚ୍ଛା ଦେବକୀ, ମତେ ଆଗେ କହ, କୋଉ ଖୁସିରେ ତୁ ଏକୁ ନେଇକି ଆସିଛୁ?
ବାପା, ମୋତେ ଜଣେ ଏତେ ଭଲ ଶ୍ୱଶୁର ମିଳିଛନ୍ତି, ଆଉ ମୁଁ ତାଙ୍କ ପାଇଁ ଏତିକି ଟିକେ କରିପାରିବିନି?
ନା ନା ନା, ମତେ ତ ଲାଗିଲାଣି ମୁଁ ଗୋଟେ ଭୁଲ ଜାଗାକୁ ପଳେଇ ଆସିଛି, ଆଉ ନହେଲେ ଏମାନେ ମତେ ସେବା କରିବା କ'ଣ ଆରମ୍ଭ କଲେଣି। ଭୁଲ ଜାଗାରେ ପଳେଇ ଆସିଛି।
ନାଇଁ ନାଇଁ, ଏ ଘର ବି ଠିକ୍ ଅଛି ଆଉ ଆପଣଙ୍କ ପ୍ଲାନ୍ ବି ଠିକ୍ ଅଛି।
ଆଚ୍ଛା, ତମେ ଆକୁ ସବୁ କହିଦେଇଛ, ଆଉ ମୁଁ କିଛି ପଚାରିଲା ବେଳକୁ ମୋତେ କିଛି ବି ପ୍ଲାନ୍ ବିଷୟରେ କହୁନ।
ଆରେ ନା ନିଶାମଣି, ଶୁଣ, ସିଏ ଦେବକୀ ଗୋଟେ ମିଛ। ଆରେ ଦେବକୀ, ତୁ କ'ଣ ପାଇଁ ଆମ ଭିତରେ ଝଗଡ଼ା ଲଗାଉଛୁ କହିଲୁ? ଆଁ କହିଛି ତତେ ମୁଁ କିଛି କହିଛି?
ହଁ ଯେ ଆପଣ ମୋତେ ଆପଣଙ୍କ ପ୍ଲାନ୍ ବିଷୟରେ କିଛି ବି କହିନାହାନ୍ତି, କିନ୍ତୁ ଏକଥା ଏବେ କହିବାରେ କିଛି ଅସୁବିଧା ନାହିଁ, କାହିଁକି ନା ଆପଣଙ୍କ ପ୍ଲାନ୍ ତ ଏମିତିରେ ବି ସକ୍ସେସଫୁଲ୍ ହେଇଗଲାଣି ନା।